ଘାଣ୍ଟ ତରକାରୀଟା କେରକ ଲାଗୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛୁ।
ତାଠୁ ମାନେ ଘାଣ୍ଟ ତରକାରୀଠୁ ଶାଗ ଭଜାଟା ଗୋଟେ ବଢ଼ିଆ ଲାଗୁଛି। ମାନେ ବୋଇତାଳୁ ଶାଗ ସହିତ ଆଜି ସୁଜୁନା ଶାଗ ଦୁଇଟା ମିଶିଛି। ମାନେ ଏତିକି ଦୁଇଟା ବୋଇତାଳୁ ଶାଗ ହେଲା ନା, ତା ସହିତ ଏତିକିକା ସୁଜୁନା ଶାଗ ମିଶିଲା, ଟିକେ ବେଶିକି ହେଲା ଆଉ ସମସ୍ତଙ୍କର ହେଇଗଲା ଆଉ।
ମାନେ ଆଜି ମିକ୍ସ ଭେଜ୍ କରିଦେଇଛୁ ଶାଗ ଭିତରେ ନାଇଁ?
ଶାଗ ଭିତରେ ମିକ୍ସ ଭେଜ୍ ଆଉ ତା ସହିତ ଆଚାର। କାହିଁକିନା ଜଲ୍ଦି ଜଲ୍ଦି ଖାଇସାରିଲା ପରେ ବିଲକୁ ଯିବା।
ତୋଳା ଉଠେଇଦେ।
ତଳା ଉଠେଇଦେ। ମୁଁ ତଳା ଉଠେଇମି, ତୁମେ କଟି କାଟିବ। ଯେ ବିଲଟା ଲଗା ହବ, ତୁମେ ସେଟାରେ କଟି କାଟିବ, ମୁଁ ତଳା ଉଠେଇମି। ହେଲା। ହଉ, ତୁମେ ଏଇ ଲଙ୍କାଟା କେନେ ଖାଇଲନି?
ନା, ମୋ ଲଙ୍କାଟା ମୁଁ ତୋତେ ରଖିଦେଇଛି।
ମୁଁ ତ ଯାହା ଖାଇ, ମୋତେ ତ ହେଇ ଗୋଟେ ଦେଇଛ। ତୁମେ ଯେ ତରକାରୀ ଖାଇଲ, ତମକୁ ତରକାରୀ କେମିତି ଲାଗିଲା?
ହଁ, ମୋତେ ଭଲ ଲାଗିଲା ବୋଲି ମୁଁ ସେଟା ସାରିଦେଲି ଜଲ୍ଦି।
ଓହୋ, ତରକାରୀଟା ଭଲ ହେଇଥିଲା ବୋଲି ଜଲ୍ଦି ସରିଗଲା।
ଆଉ।
ଆଚ୍ଛା।
ଭଲ ଲାଗୁଛି, କିନ୍ତୁ ସେ ସୋୟାବିନଟା ମିଶିଛି ବୋଲି ଟିକେ ବେଶୀ ଭଲ ଲାଗୁଛି ହେଲା।
ସେଇଥିପାଇଁ ତ ମୁଁ ସୋୟାବିନଟା ମିଶେଇଛି। ମାନେ ଖାଲି ଆଳୁ ବାଇଗଣଟା ଏତେ ଟିକେ ମାନେ ଭଲ ଲାଗେନି ନା କିସ?
ହଁ, ଭଲ ଲାଗେ। ଯଦି ଭାତ ଗରମ ଥିବ ତାହେଲେ ଖାଲି ଆଳୁ ବାଇଗଣ ବି ଘାଣ୍ଟ କରିଦେଲେ ସେଇଟା ଭଲ ଲାଗେ।
ବର୍ଷା ପାଗରେ ଆଜି ତ ମୁଁ ପଖାଳ ବନେଇ ଦେଇଛି। ତ ବର୍ଷା ପାଗରେ ପଖାଳ ଖାଇତେ କେମିତି ଲାଗୁଛି ତୁମକୁ ଆଜି?
ପଖାଳ ଦେଖ, ବର୍ଷା ଦିନରେ ପଖାଳ ଖାଇବାଟା ଆକ୍ଚୁଆଲି ଠିକ୍ ନୁହେଁ। କାହିଁକି ଜାଣିଛୁ ନା?
କେନେ?
କାହିଁକିନା ପାଗଟା ହେଉଛି ଚାରିଆଡ଼େ ଥଣ୍ଡା। ପଖାଳ ବି ଥଣ୍ଡା।
ପଖାଳ ତ ଗରମ।
ଏବେ ସିନା ଗରମ ଅଛି, ଆଉ ଟିକେ ହେଲେ ଥଣ୍ଡା ହେଇଯିବ।
ହଁ ହଁ
ସେତେବେଳେ ଖାଇନେ ସେତେବେଳେ କିସ ହବ?
କିସ ହବ? ଥଣ୍ଡା ହବ।
ବେଶୀ ଥଣ୍ଡାଟା ଦେହରେ ଥଣ୍ଡା ରହିବ, ବୁଝିଲୁ? ସେତେବେଳେ ଥଣ୍ଡା ହବ, କାଶ ହବ, ଛିଙ୍କ ହବ।
ଆଚ୍ଛା ଆଚ୍ଛା
ସବୁ ପ୍ରକାର ସେତେବେଳେ ଦେହ ବିରୋଧୀ ଜିନିଷ ବାହାରିବ।
ରୋଗ ମାଡ଼ି ବସିବ। ନା, ସେଟା ହବ ଯେ, କିନ୍ତୁ ଆଜି ଏତେ ଦିନ ପରେ, ପ୍ରାୟତଃ ଶୁଖିଲା ଭାତ ହଉଥିଲା, କିନ୍ତୁ ଏତେ ଦିନ ପରେ ଘରୋଇ ଚାଉଳର ପଖାଳ କରାହେଇଛି, କିନ୍ତୁ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏଇ ଦେଶୀ ଚାଉଳର ପଖାଳଟା ଖାଇତେ ହିଁ ଭଲ ଲାଗେ, ଶୁଖିଲା ଭାତ ଏତେ ଭଲ ଲାଗେନି ହେଲା। ଛୁଆ ଖାଇସାରିଲା ନା ଖାଇନି?
ମା ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି ତ? ହଉ, ତୁ ମୋର ବର୍ଷାତିଟା ନେବୁ। ତୁ ଯଦି ବର୍ଷାତି ପିନ୍ଧିବୁ ତାହେଲେ ମୁଁ କିଛି ପିନ୍ଧିବି?
ତମେ ମୁଣ୍ଡରେ ଜରି ନେବ।
ଜରି?
ହଁ।
କେନେ ହେଲମେଟଟା ପିନ୍ଧିକି ଗଲେ ହବନି?
ସେଟା ବି କଲେ ହବ, କିନ୍ତୁ ମୁଁ ବର୍ଷାତି ପିନ୍ଧିବି।
ବର୍ଷାତି ପିନ୍ଧିବୁ ନା?
ମୁଁ କେତେ ଉଦା ହେମି, ବୁଝିଲ?
ହଉ, ବର୍ଷାତିଟା ଖୋଜିବା ତାହେଲେ ହେଲା। ଖୋଜିକି ତୁ ବର୍ଷାତିର ତା ଡ୍ରେସଟା ପିନ୍ଧିବୁ, ସୁଟ୍ଟା ମୁଁ ପିନ୍ଧିବି। ଦେଖି ଯିବା ବିଲ କାମ କରତେ ହେଲା।
ଆଜି ବର୍ଷାଟା କେମିତି ହଉଛି ଦେଖ ନା, ଦିନ ସାରା ବର୍ଷା ହଉଛି, ଟିକେ ହେଲେ ବି ଛାଡୁନି।
ସକାଳ ପାଖରୁ ପୁରା ବର୍ଷା ଏକ ରକମ ଚାଲିଛି, ଟିକେ ବି ଛାଡ଼ିନି। କେତେବେଳେ ଛାଡ଼ିବ ଯେ ଭଗବାନଙ୍କୁ ଜଣା।
ଭଗବାନଙ୍କୁ ଜଣା। ସେଟା ନୁହେଁ ଯେ ମାନେ ବର୍ଷାଟା ହଉଛି କିଛି କଥା ନୁହେଁ, ଥଣ୍ଡା ଲାଗିବ, କିନ୍ତୁ ଏଇ ବର୍ଷା ହେଲେ ଗୋରୁ ଛେଳିର ଅସୁବିଧା ଜାଣିଛ ନା? ମାନେ ଚରି ପାରିବେନି।
ଇଏ ଏଇଲା ଅଙ୍ଗନବାଡ଼ି ଯିବ ନା କି?
ଆଜି ଅଙ୍ଗନବାଡ଼ି ଯାଇନି, ଏ ମେଘ ହଉଛି ବୋଲି।
ମାନେ ବର୍ଷା ଦିନରେ ୟାର ଛୁଟି।
ଛୁଟି। ଏଇଲା ହେଲେ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧୁଛି ଆସିକରି 12ଟା ବେଳେ।
ଛୁଆ ଗ, ଆଉ ତୁମେ ଏଇଲା ଅଙ୍ଗନବାଡ଼ି ଯିବ? ହେଁ, ତୁମର ତ ଅଣ୍ଡା ସିଝାଟା ଦିଦି ଖାଇ ଦେଇଥିବେ ବୋଧେ।
ସେମାନେ ଘର ପଳେଇଛନ୍।
ଘର ପଳେଇଛନ୍? ଆଉ ତାହେଲେ ଅଙ୍ଗନବାଡ଼ିରେ ଯାଇକି କିସ କରିବ ଏଇଲାଗ?
ଏଇଟା ସେଇଠି ଶୋଇଯିବି।
ଶୋଇଯିବୁ?
ହଁ।
ଇସ୍, ନା, ଚାଲ ଯିବା, ଚାଲ। ହଁ, ବିଲ।
ଏଇଟା ପିନ୍ଧିଛି।
ହଁ।
ଅଙ୍ଗନବାଡ଼ି ଗଲନି ମାନେ ବିଲ ଯାଇକରି ହେଲେ ତୋଳା ହେଲେ ତ ଉଠେଇଲେ କାମ ଦେବ।
ଆଉ ପାଠ ଯଦି ନ ପଢ଼ିବ କହୁଛ, ଯାଇକି ବିଲ କାମ କଲେ ହବ। ଆଉ କିସ କହୁଛ କୁହ?
ଝିଅ ପୁରା ହାଟ ଯିବି।
ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ହାଟ ଯିବ? ଇସ୍।
ଏଇଟା ଗଲା ଆମ ହାଟ।
ଏଇଟା ନିଅ।
ଠିକ।
ଆଚାର ଏହେଁ ନା, ଏଇଟା ମୁଇଁ ଖାଇବି। ଇସ୍, ଆଚାର ପାଇଁ ନା ମକର।
ବର୍ଷାଦିଟା ବହୁତ ଖୋଜିଲା ପରେ ଯାଇକି ମିଳିଲା। ହେଲେ ସେ ଛାତ ଉପରେ କିଏ ରଖିଦେଇଛି ନେଇକରି। ତ ବର୍ଷାଦିର ଅବସ୍ଥା କିସ ହେଇଛି ଦେଖନ୍ତୁ। ତ ଏଇଟାକୁ ନ ଧୋଇଲେ ଏଟାକୁ କେମିତି ଘୁରିବ? ଏଇଟା ତ ପିମ୍ପୁଡ଼ି ହେଇଛି।
କିଛି ହବନି, ଏହାକୁ ଭଲକି ଏବେ ଧୋଇଦେ ହେଲା, ଦେଇକି ପିନ୍ଧିକି ପଳେଇ ଚାଲ।
ଧୋଇ କରି ଟିକେ ପାଣିଟା ଛାଡ଼ିଗଲେ ତମେ ପିନ୍ଧିବି ହବ ନା କିସ?
ହଁ, ସେମିତି ପିନ୍ଧିଲେ ବି ହବ, ନହେଲେ ଖାଲି ଧୋଇ ଦେଇକି ପିନ୍ଧିକି ପଳେଇନେ ହବ। ସୁଟ୍ଟା ରଖିଦେ, ଖାଲି ତୁ ଡ୍ରେସଟା ପିନ୍ଧ।
ଖାଲି ଡ୍ରେସଟା ପିନ୍ଧିବି?
ହଁ, ମୁଣ୍ଡଟା ବି ନ ଭିଜିବା ଦରକାର। ଆଉ ସେଇ ଡ୍ରେସଟା ଦୁଇଟା ଯାକ ଧୋଇଦେ। ଛୁଆ ଗା, ତୁମେ ସୁଟ୍ଟା ପିନ୍ଧିବ? ହେଁ, ଇସ୍, ତୁମେ ସେ ସୁଟ୍ଟାରେ ଲୁଚି ଯିବ ଜାଣିଛ ନା?
ମୁଁ ସେଇ ମୋର ଗୋଟେ ଛୋଟିଆଟା ଅଛି।
ୟାକୁ ଏଇ ବର୍ଷ ହେଲା, ଏଇ ବର୍ଷ ୟା ପାଇଁ ଗୋଟେ ଛୋଟିଆ ବର୍ଷା ଆଣିଦିତେ ହବ।
ତାର ତ ଛୋଟିଆ ଛତାଟା ଅଛି, ଆଉ ଗୋଟେ ଖାଲି ବର୍ଷାଟେ ଆଣିତେ ହବ।
ଛୋଟିଆ ଛତାଟା ସେ ଭାଙ୍ଗି ସାରି ଦେଇଛି।
ସେଟା ଗୋଟେ ଇଏଟା ଖସି ଦେଇଛି।
ଭଲ ଭାବରେ ଧୋଇଦେ ଆଉ।
ଆମର ଏଇଠି ସରକାରୀ ପାଣି ଆସୁଛି ଭାଇ ଉପରୁ, ସେଇଟାରେ ହିଁ ଏ ତସଲାଟା ଆମର ଭରି ଯାଇଛି।
ସରକାରୀ ପାଣି ଏବେ ଉପରକୁ ଆସୁଛି ନାଇଁ?
ଉପରୁ ଆସୁଛି, ଉପରୁ।
ଇସ୍, ସେପଟେ ଚାଲ ନା, ସେପଟେ ଚାଲ, ସେପଟେ ଚାଲ, ଏପଟେ ବର୍ଷା ଆସୁଛି। ତୁମ ଛତାଟାକୁ ଦେଲ ଭାଙ୍ଗି ନାଇଁ? ଦେଖାଅ ନା। ହାଇ, ସେପଟେ ଭାଙ୍ଗି ଯାଇଛି ଏଇଟା।
ଏଇଟା ଟିକେ ଭାଙ୍ଗିଛି ତ।
ଟିକେ ଭାଙ୍ଗିଛି।
ହଁ।
ସେଇଟାକୁ ସଜେଇ ଦେବା ହେଲେ ସିନା।
ତୁମେ ଏଇଠି ୟାର ଗୋଟେ ଗୁଲଟା ଆଣ।
କେଇଠୁ ପାଇବି?
ଗୋଟେ ଖୁଜି କଲେ ଆଣ ହେଲେ।
ହଁ, କେଇଠି ଖୋଜିତେ ଯିବି?
ହାତରୁ ଗୋଟେ ଗୁଲଟା ଆଣ।
ଇସ୍। ଏଇଟାକୁ ଛୁଞ୍ଚି ସୂତାରେ ସିଲେଇ କରିଦେବା। ହଁ, ସିଲେଇ କରିଦେଲେ ହେଇଯିବ। ହଁ।
ଏଇଠି ତ ଇଏ ହେଇଛି।
କି?
ଦଉଡ଼ି ବାନ୍ଧିଛନ୍ ମୋର ମା।
ଦଉଡ଼ି? ସେଇଭଳିଆ ଏଇଠି ବି ଦଉଡ଼ି ବାନ୍ଧିଦେବା। ହଁ, ସେଇଟା ଟିକେ ମାର ନା, ସୁଇଚ୍ ସିଷ୍ଟମଟା ଟିକେ ଫୁଟେଇକି ଦେଖେଇ ଦିଅ।
ଦେଖିବ?
ବନ୍ଦ କର, ବନ୍ଦ କରିଦିଅ।
ବନ୍ଦ କରିପାରିବେନି।
ବନ୍ଦ କରିପାରିବନି? ଦିଅ, ମୁଁ ବନ୍ଦ କରିଦେଉଛି, ଦିଅ।
ଏଇ ଦେଖ।
ଇସ୍, ତୁମେ ଜାଣି ଯାଇଛ। ଏଇ ଛତାଟା ଟିକେ ମଳିଆ ହେଇଯାଇଛି ନା, ସେଇଥିପାଇଁ ଏମିତି ଦେଖାଯାଉଛି। ନହେଲେ ଯେତେବେଳେ ଫାଷ୍ଟ ନୂଆ ନୂଆ ଆଣିଲେ, ସେତେବେଳେ ପୁରା ପିଙ୍କ କଲର୍ ଦେଖାଯାଉଥିଲା। ଆଉ ଡିଜାଇନଟା କିନ୍ତୁ ବଢ଼ିଆ ଥିଲା। ସେଇ ଡିଜାଇନଟା ଦେଖିକି ହିଁ ମୁଁ ଆଣିଥିଲି। ଧୋଇ ସାରିଲୁ?
ହଁ, ଧୋଇ ଦେଇଛି।
ସାବୁନ ଟିକେ ଦେଇଦେଲୁନି?
ସାବୁନ, ଏଟା ସାବୁନ ରହିବ ନା, ଏଟା ଜରି ଏଟା।
ଏଟା କିନ୍ତୁ ଛିଡ଼ି ଯାଇଛି ହେଲା। ଏଇଟା ହଁ, ଏଇଠି ବର୍ଷା ଦିଟା ଯେତେବେଳେ ବି ମୁଁ ବାଇକ୍ରେ ବି ପିନ୍ଧିକି ଯାଉଥିଲି ନା ଆଗରୁ, ସେ କିସ ହେଇଥିବ ନା, ବର୍ଷା ଦି ପିନ୍ଧିଦେବି କିନ୍ତୁ ଭିତରେ ଡ୍ରେସ୍ ଉଦା ଥିବ, କାହିଁକିନା ଏଇଗାର ସବୁଆଡ଼େ ଲିକ୍ ହେଉଥିଲା ହେଲା।
ଟିକେ ଟିକେ ଛିଡ଼ିଛି ଏଇଗାରେ। ଲିକ୍ ହଉଥିଲା, ପାଣି ଲିକ୍।
ପାଣି ଲିକ୍।
ଟିକେ ଅଧେ ରହିବା କଥା। ମୁଣ୍ଡରେ ନହେଲେ ଗୋଟେ ଜରି ଦେଇଦେବି, ତାପରେ ଏଇଟାକୁ ଭିଜିବନି?
ମୁଣ୍ଡ ଭିଜିବନି ଟୋଟାଲି। ନା।
ମୁଣ୍ଡ ଭିଜିବନି?
ମୁଣ୍ଡ ଭିଜିବନି, କିନ୍ତୁ ଦେହଟା ଭିଜିଯିବ ଏଇ ବର୍ଷା ଦିଟା ପିନ୍ଧିଲେ ବି।
ହଁ, ଭିଜିବ, ଯାହା କରିବ।
ବର୍ଷା ଦି ପିନ୍ଧି ସାରିଲୁ? ଏ ତୁଇ ମାନେ ବର୍ଷା ଦି ସାଙ୍ଗରେ ଚଷମା ପିନ୍ଧିକି ଯିବୁ ନା କି?
ଚଷମାଟା ପିନ୍ଧିଛି ଏଇଥିପାଇଁ କି ଯେ ମାନେ ତଳାଟା ଯେମିତି ଚାରିଟା ଚାରିଟା ଦେଖାଯିବ।
ମାନେ ଗୋଟେ ଗୋଟେ ନା ଚାରିଟା ଦେଖାଯିବ ଯେମିତି ନାଇଁ?
ଗୋଟେ ଗୋଟେ ଚାରିଟା ଦେଖାଯିବ, ଯେମିତି ଶୀଘ୍ର ଶୀଘ୍ର ତଳାକୁ ମାନେ ଉଠେଇତେ ହବ। ସେଇ ଲାଗି ବର୍ଷା ଦି ସାଙ୍ଗରେ ଚଷମା କେମିତି ଦେଖାଯାଉଛି।
ଚଷମାଟା ବି ପୁଣି ଭାଙ୍ଗାଟା।
ସେଇଟା ମାନେ ଏବେକା ଡିଜାଇନ ସେଟା ହେଲା। ଏଇଟା ମାନେ ଡିଜାଇନଟା ଏଇଟା ଭଲ ଦେଖାଯାଉନି ନା?
ହଁ, ରଖିଦେ, ସେଟା ରଖିଦେ। ପୁରା ଠିକ୍ ଠାକ୍ ହେଇଗଲା ତ ବର୍ଷା ଦିଟା?
ହଁ।
ସେଇ ଇଏ ବେକ ପାଖରେ ଦଉଡ଼ିକା ବାନ୍ଧିଦେ।
ଏଇଟା ବାନ୍ଧିତେ ହବ?
ହଁ।
ଆଉ ବର୍ଷା ବର୍ଷା ଆମକୁ ଦେଖି ବି ପାରିବନି ନେଇ। ଚାଲ।
ହେଲା ତ?
ତମେ ଗୋଟେ ମୁଣ୍ଡରେ ଗୋଟେ ଜରି।
ହଁ, ମୁଁ ଗୋଟେ ନେମି ପୁରା ସେଇ ମୁଢ଼ି ପୁରା ଜରିଟା କାଢ଼ିଛି ଗୋଟେ।
କାଢିଛ?
ହଁ।
ଝାଡ଼ିଛ ନା ଧଳା ହେଇଯିବ ଚୁଟି?
ନା, ଝାଡ଼ିକି ରଖିଛି, ପୁରା ରେଡ଼ି ହେଇକି ରଖିଛି ହେଲା।
ରେଡି ହେଇକି ତ? ହଉ ଆସ। ଏଇଟା ହଉଛି ମୁଢ଼ି ଜରିଟା। ମୁଢ଼ି ପୁରା ଭିତରେ ଯେଉଁ ଜରିଟା ଥାଏ, ଏଇଟା ହଉଛି ସେଇ ଜରିଟା। ଏଇଟା ହଉଛି ମୋର ସ୍ୱାମୀ ନେବେ। ପୁରା ଏମିତି ତ ମୁଣ୍ଡଟାରେ ନେଇ ନେବେ। ଆଉ ଯଦି ବଡ଼ ହବ ତାହେଲେ ଏମିତି ନେଇଗଲେ।
ବର୍ଷା ଟୋଟାଲି ପଡ଼ିବାର ନାହିଁ ନା?
ଟିକେ ବି ପଡ଼ିବନି। ଏଇ ଯଦି ଦେଖି ପାଇବନି, ଏଇଠି ଦୁଇଟା କଣା କରିଦେବ। ନାଇଁ, କେମିତି ହବ କୁହ?
ଏଇଟା ମାଆଙ୍କୁ ଦେଇଦେ।
ମାଆଙ୍କୁ ଦେଇଦେଲେ ତ ବଢ଼ିଆ ହବ। ହଉ, ଏଇଟା ତମେ ନିଅ, ଏଇଟା କୁଦାଳ, ପାଣି ବୋତଲ, ମୁଁ ନେବି ତସଲା ଆଉ ଦୁଇଟା କୁଟା ହେଲା।
ହଉ ଚାଲ, ମାଡ଼ିକି ଚାଲ।
ମାଡ଼ି ଚାଲ। ଆମର ଏଇ ଢିପ ବିଲଟାରେ ପାଣି ହବନି ବୋଲି ମୁଁ ଭାବୁଥିଲି। ଯାହା ହଉ, ଏଇଲାଗି ଏତେ ପାଣି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହେଲେ କିସ ହବ, ଖୁସି ହେଇକି କିଛି ଲାଭ ନାହିଁ, କାହିଁକିନା ଏଇ ବିଲଗାର ତଳା ଏବେ ପର୍ଯ୍ୟନ୍ତ ହେଇନି। ନହେଲେ ଏଇଲାକୁ ବାହି କରି ଆରାମସେ ଲଗା ସରିଥାନ୍ତା।
ଲଗା ସରିଥାନ୍ତା। ସେ ଅପରିଷ୍କାର ଗା, ସେଇ ଝୁଡ଼ି ଝାଡ଼ିକା ଯେ ଅଛି ହେଲା, ସେଇଗାକୁ ଟିକେ ଉଠେଇତେ ହବ ଆଉ ତାପରେ ବାଇତେ ହବ।
ହଁ, ସେଇଟାକୁ ବାହିତେ ହବ। ଏଇଠି ଯେଉଁ ଗଲିଟା ଗୋଟେ ସେଟା ପଡ଼ିଛି ସେଇଟା।
ଏଇଟା ଖେଜୁରୀ।
ଖେଜୁରିଗା ଏଇଗା ସବୁ ଟିକେ ସାଇଡ୍ କରତେ ହବ, ତାପରେ ଯାଇକି ଏଟାକୁ ବାହିତେ ହବ। ଏଇଟା ପୁରା ସିଧାଟା, ପୁରା ଅଡ଼ାମୁଡ଼ା। ହଁ, ସେତେବେଳକୁ ପାଣି ହବ, ଆହୁରି ବର୍ଷା ଅଛି ନା, ସରିଯିବ କି ସେଇଠି ପାଣି?
ନା, ବର୍ଷା ଆହୁରି କେତେ ଅଛି।
ଏଇ ପୋଖରୀଟାରେ ପାଣି ଟିକେ ବି ନଥିଲା। ଦେଖନ୍ତୁ, ଏତିକି ଦିନ ବର୍ଷାରେ ପୁରା ପାଣି ନେଇ ପୁରା ଫୁଲ ହେଇଗଲାଣି। ଏଇ ପୋଖରୀଟାରେ ବହୁତ କଇଁ ଫୁଲ ହୁଏ, ପୁରା ପୋଖରୀଟା ଚାରିକଡ଼ ହୁଏ। ଏବେ ତ କଢ଼ି ହେଇଛି, ଜଣା ପଡ଼ୁନି। ତ ଏଇ ପୋଖରୀଟାକୁ ଆମର ଏଠି କୁହନ୍ତି ନୂଆ ପୋଖରୀ, ତ ମାନେ ତା ନାଁ। ଆଉ ଏଇଠି ତ ବହୁତ ତାଳ ଗଛ ହେଇଛି। ଏଇଠି ଆମେ ତାଳ କୁଢ଼େଇତେ ବି ଆସେ, ଆଉ ତାଳ ସଜ ବି ଆମେ ଏଇଠୁ ହିଁ ବିଛେଇକି ନେଇଥିଲୁ। ଆଉ ତାଳ ଗଜା ବି ଯେ ହୁଏ, ଏଇଗାରୁ ହିଁ ମୁଁ ଆସି ଆସି ନିଏ।
ବୁରାରେ ପୁରେଇକି ନା?
ବୁରାର ପୁରେଇକି, ତସଲାରେ ମୁଣ୍ଡେଇକି।
ଆଉ ତୁ ଏ କୁଟା ନେଇଛି ଯେ କୁଟାରେ କିଛି କରିବୁ?
ଆଉ ତଳାକା ବାନ୍ଧିମି କିସରେ?
କେନ୍ ଦୌଡ଼ି ନେଇ ଆସିଲୁନି?
ହଁ, କେନ୍ ଦଉଡ଼ିରେ କିଏ ବାନ୍ଧିବ? ତଳା ପରା କୁଟାରେ ବାନ୍ଧା ହବ।
କେତେକା ଉଠେଇଲୁ ତଳା?
3 ଘଣ୍ଟା ତଳା ଉଠେଇଲି।
3 ଘଣ୍ଟା? 2 ଘଣ୍ଟାରେ ଏତିକି? ସେ କି ଠକଉଛୁ ଏ? ଆଁ?
ଆରେ, 2 ଘଣ୍ଟାରେ ମାନେ କିସ?
ଏମିତି ଠକେଇଲେ ତୋତେ ଦରମା ମିଳିବନି, ଜାଣିଛୁ ନା?
ଆଉ କିସ କରିବ? ଏଇ ବିଲଟା ବି ହଳ ହେଲା, ପାଣି ନାହିଁ ହେଉଛି ତଳା କାକିଆର କୋଉଠି? ହଁ, ସେଇପଟେ ପରା ହଳ ହେଲା, ଆଉ କିସ କରିବ?
ହଉ, ତାହେଲେ ଏଇଲା ଘରକୁ ପଳେଇବା ନା କିସ କରିବା?
ପଳେଇବା। ଏଇଟା ସତକୁ ସତ ଲିକ୍ ହଉଛି ପାଣିଟା ପୁରା, ମାନେ ଲୁଗାପଟାକା ଭିଜି ଯାଇଛି, ଥଣ୍ଡା ଲାଗୁଛି। ପଳେଇବା, ପଳେଇବା।
ଭୋକ ବି ଲାଗିଲାଣି ବେ, ପଳେଇବା ଚାଲ। ହେଲା।
କେତେଟା ବେଳକୁ ଆସିଥିଲେ ଆମେ ଗୋ?
ଆମେ ଆସିଛେ 12ଟା।
12ଟା। 12ଟାରୁ 1, 1ରୁ 2ଟା, 2ଟା 3ଟା ବାଜିଗଲା କି?
ହଁ।
ପଳେଇବା, ଥଣ୍ଡା ହେଇଗଲା। ଯାହା ହଉ, ଆଜି ଆମର ଗୋଟେ ବଢିଆ କାମଟେ ହେଲା ଆମର। ଯାହା ହଉ, ଏଇ ଯେ ପାଖ ପାଖ ବିଲକା ସବୁ ହଳ ହେଇଗଲା, ନାଇଁ କି?
ଆଉ ଦେଖ, ଏଇ ଟ୍ରାକ୍ଟରଟା ଯଦି ପଳେଇଥାନ୍ତା ନା, ପୁଣି ଜଗିଥାନ୍ତୁ କିଏ ଟ୍ରାକ୍ଟର ଆସିଥାନ୍ତା, ପୁଣି ବାହିଥାନ୍ତୁ। ହେଲା, ଯେହେତୁ ପାଇଗନି, ସବୁକା ବାହିଦେନି।
ସବୁକା ବାହିଦେଲ ଯେ, କିନ୍ତୁ ସେ କେନାଲ ଜଳଟା ରହିଗଲା ଆଉ ସେଇଟା।
ଆଉ କିସ କରିବୁ ଯଦି ଟ୍ରାକ୍ଟର ନ ଆଣିବେ? ଆଉ କିସ କରିବୁ ସେଠି? ସେଠି ତ ଦେଖ, ଟ୍ରାକ୍ଟରକୁ ତ ତୁ ବୋହିକି ଆଣିପାରିବୁନି ନା।
ନାଇଁ।
ହେଲା, ସେ ନ ଆଣିନେ ନାହିଁ, ଦେଖିବା ସେ ବିଲଟା ନହେଲେ ପଡ଼ିଆ ପଡ଼ିବ, କିସ ଅଛି।
ପଡ଼ିଆ ତ ପଡ଼ିବନି, ପଡ଼ିଆ ହଳ ହେଲେ ବି ବାଧ୍ୟ ହବ। ପଡ଼ିଆ କେନ ପଡ଼ିବ? ଯେମିତି କରିକି ହେଲେ ବି ଲଗେଇବା। ସେ ଏତିକି ବଡ଼ ବିଲଟାକୁ ସେଠି ମାନେ ଫାଙ୍କା ଛାଡ଼ିଦେବ ନା ଓ।
ସେଇଟା ଭଲ ଭାବରେ ଧୋଇଦେ। ଏଇଲା ଖାଲି ବାକି ରହିଲା, ଯେତିକିକା ବିଲ ହଳ ହେଲା ସେଇଗା ଟିକେ କୋତି କାଟିବାର ହେଉଛି।
କୋତି କାଟି ସାରିଲା ପରେ ଯାଇକି ଲଗେଇତେ ହବ ନା କ'ଣ?
ହଁ, କାଲି ଦିନଟା ଫାଙ୍କା ରଖ ହେଲା। କାଲି ମୁଁ ଦୁଇ ଜଣଙ୍କୁ କହିମି, ଦୁଇ ଜଣଙ୍କୁ କହିକି ଆଉ କୋତି କାଟା କରିମି, ଆଉ ତାଙ୍କ ସହିତ ମୁଁ ବି ଲାଗିଯିମି।
ଆଉ ଆଉ ମାନେ କି ଏଇ ବିଲଗାର ମାନେ ଆମର ଶୁଖିଲା ହଳ ବାହା ହେଇନି ନା, ତ ସେଥିପାଇଁ ମାନେ ବହୁତ ଘାସ ଅଛି। ତ ସେଥିପାଇଁ ଏଇଟା ମାନେ କି ଦିଗାର ଦେଲେ ବି ଘାସଟା ମାନେ ଉପରେ ଉପରେ ଭାସୁଛି ନା, ତ କତି କାଟିକି ଦିନେ ଖଣ୍ଡେ ପାଣିରେ ରଖିଦେଲେ ସେ ଘାସ କାଟିକି ପଚିଯିବ, ତାପରେ ଯାଇକି ଲଗେଇତେ ହବ। ଏଠି ଭଲ କି ସଫା ହେଲାନି ଗୋ ସେଇ ପାଣି।
ହଉ, ଥାଉ ନା, ଘରେ ଯାଇକି ଭଲକି ଧୋଇଦେବା।
ଚାଲ, ସେଇଠି ପୁରା ବନ୍ଧେଇବା ଯେ ନାଇଁ?
ହଁ, ଏଇଠି ବନ୍ଧେଇତେ ପଡ଼ିବ।
ଏଇ ବିଲଟା ହଳ ହେଇଗଲା, ହଳ ହେଲା ସିନା, କିନ୍ତୁ ଏଇଠୁ ଏତିକିଟା ଛାଡ଼ିଦେଲେ, କାହିଁକି ନା ଏଇପଟେ ଯେତେବେଳେ ଟ୍ରାକ୍ଟର ଦେବିଲା ଆଉ ଏପଟେ ଆଣିଲେନି, ତ ସେଥିପାଇଁ ଏଇଠୁ ଏତିକିଟା ରହିଯାଇଛି। ତ ଏଇଠୁ ଏତିକିଟା ଆମକୁ ହିଁ କୋଦାଳର ମାନେ ସମାନ କରତେ ହବ ଏମିତି ଆଉ।
କୋଦାଳରେ ଏଗା ସବୁ ତାଡ଼ିତେ ହବ ହେଲା।
ତାଡ଼ିତେ ହବ।
ଆଉ ନହେଲେ ଉପାୟ କିଛି ନାହିଁ।
ହଁ, ଉପାୟ କିଛି ନାହିଁ, ନହେଲେ ଏଇଠୁ ଏତିକିଟା ଫାଙ୍କା ରହିବ।
ନା, ତାଡ଼ି ଦେବା ଏଇଠୁ ଏତିକିଟା, କେତେ ସମୟ ଆଉ ଲାଗିବ? ଅଧଘଣ୍ଟେ।
ତାଡ଼ିକି ଚକଟି ଦେଲେ କାଦ ହେଇଯିବ।
କାଦ ହେଇଯିବ। ଆଉ ଏଗା ବାଲି ବିଲ ନା, ବହୁତ ଜଲ୍ଦି କାଦ ହେଇଯିବ।
ବିଲ ତ ହଳ ହେଇଗଲା ଯେତିକି ହଳ ହେବା କଥା। ତୁମର କାମ ହେଲା କି ଯେ କାଲି ଏଇ ସବୁ ବିଲ ଯାକ କତି କାଟିବ, ତାପରେ ଯାଇକରି ଆମେ ଲଗେଇବା ନା କି କହୁଛ?
ହଁ, କାଲିକି ଦୁଇ ଜଣଙ୍କୁ କହିମି ପରା କହୁଛୁ।
ହଉ, ଠିକ।
ଦୁଇ ଜଣଙ୍କୁ କହିଦେଲେ ଯେତିକିକା ବିଲ କାଦ କରାହେଇଛି ସବୁକା ବିଲର କତି କାଟିଦେମି, ଆଉ ଯେତିକିକା କାଦ କରାହେଇନି ସେ ବିଲକାର ବି କତି କାଟିଦେମି। ଏକାଥରେ ସବୁକା ସାରିଦେମି, ତାପରେ ଯାଇକି ଏଗା ତୁମେ ଲଗେଇବା ଆଉ।
ହଁ, ଚାଲ ଏବେ ତାହେଲେ ଘରକୁ ପଳେଇବା।
ହଉ ଚାଲ, ବହୁତ ଲେଟ୍ ହେଇଗଲାଣି। କେତେଟା ବାଜିଲାଣି କନା?
କେତେଟା?
ର ଟିକେ ଦେଖତେ ଦେ। 4ଟା 52।
4ଟା 52।
ହୁଁ।
ହଉ ଚାଲ।